ପଦ୍ମପୁର ଉପଖଣ୍ଡ ଗୁଏବାହାଲି ଗାଁରେ ଜମୁଛି ରାଜବୋଡ଼ା ସମ୍ବର ଧନୁଯାତ୍ରା ମହୋତ୍ସବ। ମହାରାଜ କଂସଙ୍କ ଅଟ୍ଟହାସରେ କମ୍ପୁଛି ମେଦିନୀ। ଥରହର ହେଉଛନ୍ତି ମଥୁରା ନଗରୀବାସୀ। ମୁକ୍ତାକାଶ ରଙ୍ଗମଞ୍ଚରେ ମହାରାଜ କଂସ ଓ ପାତ୍ରମନ୍ତ୍ରୀଙ୍କ ନିଖୁଣ ଅଭିନୟକୁ ଦର୍ଶକ ମନଭରି ଉପଭୋଗ କରୁଛନ୍ତି। 2017ରେ ସ୍ୱର୍ଗତ ବିଜୟ ସିଂ ବରିହାଙ୍କ ଉଦ୍ୟମରେ ତିନୋଟି ପଞ୍ଚାୟତର ମଧ୍ୟସ୍ଥରେ ଆରମ୍ଭ ହୋଇଥିଲା ଧନୁଯାତ୍ରା ମହୋତ୍ସବ। 7 ଦିନ ଧରି କୁଏବାହାଲି ଗାଁ ମଥୁରା ନଗରୀ ପାଲଟିଥିବା ବେଳେ କେରମେଲା ବାହାଲ ଗାଁ ଗୋପପୁର ପାଲଟିଥାଏ। 25ଟି ଗାଁର ଲୋକେ ଏକତ୍ରିତ ହୋଇ ଏହି ମହୋତ୍ସବ ଆୟୋଜନ କରୁଛନ୍ତି।
ଓ ମୁଁ ଆଜି କୃଷ୍ଣ ଭୂମିକାରେ ରୋଲ୍ କରିଥିଲି। ଆଜି କାଳିଆ ଦଳନ ଓ ରାଧାଙ୍କ ସହିତ ନାବକେଲି ଥିଲା। କାଳିଆ ସର୍ପକୁ ମୁଁ ବଂଶନ କରି ବହୁତ ଖୁସି ଅଛି ଓ ଆଜି ଗୋପପୁରରେ ସଭେ ସୁଖମୁଖରେ ଅଛନ୍ତି।
ମୁଁ ଆଜି ରାଧା ଭୂମିକାରେ ଅଭିନୟ କରିଥିଲି। ଆଜି କାଳିଆ ଦଳନ ଆଉ ନାବକେଲି ଥିଲା। ମୁଁ କୃଷ୍ଣଙ୍କ ସହିତ ନାବକେଲି କଲି, ସେଥିପାଇଁ ବହୁତ ଖୁସି ଅଛି ମୁଁ। ଆମ ଗୋପପୁରବାସୀ ବହୁତ ଖୁସି ଅଛନ୍ତି।
ଧନୁଯାତ୍ରା ମହୋତ୍ସବର ଷଷ୍ଠ ରଜନୀରେ ଶ୍ରୀକୃଷ୍ଣ କାଳିୟ ଦଳନ କରି ରାଧାଙ୍କ ସହ ନାବକେଳି କରିବା ସହିତ ଗୋପାଳ ବାଳକ ଓ ଗୋପୀଙ୍କ ସହିତ ନାଚ ଗୀତ କରିଛନ୍ତି। ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ପୂତନା ରାକ୍ଷସୀ ସହ ଷଡ଼ମଲ୍ଲ ବଧ କଂସ ମହାରାଜାଙ୍କୁ ବ୍ୟଥିତ କରିଛି। ରାଜ ଦରବାରରେ ପଡ଼ୋଶୀ ରାଜ୍ୟର ରାଜାଙ୍କୁ ନିମନ୍ତ୍ରଣ ଦେଇ କଂସ ରଙ୍ଗସଭାର ଆୟୋଜନ କରିଛି। ସେପଟେ ନାରଦଙ୍କ ପରାମର୍ଶ କ୍ରମେ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ ଗୋପପୁରକୁ ଚିଟାଉ ନେଇ ଅକ୍ରୁରଙ୍କୁ ମହାରାଜ କଂସ ପ୍ରେରଣ କରିଛନ୍ତି।
ପହଲା ତ ଦର୍ଶକମାନଙ୍କୁ ଏତେ ଜୋରରେ ଆସିଛନ୍ ଆମର ରାଜବୋଡ଼ା ସମ୍ବର ଧନୁଯାତ୍ରା ପଡ଼ିଆରେ, ତାଙ୍କୁ ସ୍ୱାଗତ କର୍ମି, ଅଭିନନ୍ଦନ ଜଣାଉଛେଁ। ଆଉ ଏଇ ଧନୁଯାତ୍ରାଟା ଆରମ୍ଭ ହୋଇଥିଲା ଆମର 2017 ମସିହାରୁ। ଆଉ ସେ ଯାତ୍ରାକେ ଆରମ୍ଭ କରିଥିଲେ, ପରିକଳ୍ପନା କରିଥିଲେ, ଚିନ୍ତା କରିଥିଲେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା।
ମୋରି ରାଜୁତରେ ଥରହର ହେଇଯାଉଛି ଗୋଇବାହାଲ ମଥୁରା ନଗରୀ। ସମସ୍ତେ ମୋ ଆଦେଶରେ ହୋଇଛନ୍ତି ପରିଚାଳିତ। ଯିଏ ଯଦି ମୋ ଆଦେଶକୁ ଅପମାନ କରିବ, ତାକୁ ମୁଁ ରାଜକୀୟ ଦଣ୍ଡରେ କରିବି ଦଣ୍ଡିତ। ବିଶ୍ୱତ୍ରାସୀ କଂସ, ଦିଗ୍ବିଜୟୀ କଂସାସୁର।
କେରମେଲା ବାହାଲରେ 7 ଦିନ ଧରିକିରି ଆମର ଗୋପପୁର ହେସି। ଆଉ ଆମର ଏଇ ରାଜବୋଡ଼ା ସମ୍ବର ଧନୁଯାତ୍ରା ମଥୁରାପୁରରେ ବି ବହୁତ ବଢ଼ିଆ କରି ଆମେ ମାନେ ଏଇଟା କରସୁଁ। ଆଉ ବର୍ଷକ ଥରେ ଏଇ ଯାତ୍ରା ଆସବା ବୋଲି ଆମେ ସମସ୍ତେ ଜଗିକିରି ରହିଯାଇଥିସୁଁ। ବରଗଡ଼ରୁ ବି ଆମର ଇନୁର ଧନୁଯାତ୍ରା ଆମକୁ ବହୁତ ଭଲ ଲାଗ୍ସି, ବହୁତ ବହୁତ ଖୁସି ଲାଗ୍ସି। ବହୁତ ଭିଡ଼ ଅଛି, ଆପଣ ଦେଖିପାରୁନ୍ କେତେ ଭିଡ଼ ଅଛି। ବହୁତ ପରିମାଣରେ ମହିଳାମାନେ ଏତେ ରାତିର 12 ବାଜିଲାନ ଫେର ବି ବସିକି ରହିଛନ୍ ବେଲେ ଆପଣ ଏଥିରୁ ଜାଣୁଥିବେ ମାନେ ସମସ୍ତେ କେତେ ଇଚ୍ଛୁକ ଅଛନ୍ ବୋଲି।
ପ୍ରତିଦିନ ସନ୍ଧ୍ୟାରେ ଧନୁଯାତ୍ରାକୁ ଦେଖିବା ପାଇଁ ବହୁ ଦର୍ଶକଙ୍କ ସମାଗମ ହେଉଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।